ଆଜି ବାଲିଯାତ୍ରାର ଚତୁର୍ଥ ଦିନ। ତେବେ ଚତୁର୍ଥ ଦିନରେ ବାଲିଯାତ୍ରାରେ ବେଶ ଭିଡ଼ ଜମିଛି। ତେବେ ଆମେ ଅଛୁ କଟକ ଇନ୍ କଟକ ଠାରେ। ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖିବାକୁ ଚାହିଁବି। କଟକ ଇନ୍ କଟକ ପରିସରରେ ଆଜି କିଛି ନିଆରା ଜିନିଷ ଦେଖିବାକୁ ମିଳିଛି। ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ତାଙ୍କୁ ବାଲିଯାତ୍ରା ପଡ଼ିଆକୁ ଅଣାଯାଇଛି। ଆଉ ତାଙ୍କୁ ଦିନବେଳା ସମସ୍ତ ଯେଉଁ କଟକ ଇନ୍ କଟକ ଭିତରେ ଥିବା ସବୁ ଐତିହ୍ୟ ଜିନିଷ, ଯେମିତି ଆମେ କହିପାରିବା ମତ୍ସ୍ୟ ପ୍ରାଣୀ ବିଭାଗର ମେଳା ଯେଉଁ ରହିଛି, ବାଲୁକାର ଯେଉଁ ପ୍ରସ୍ତୁତ ହେଇଥିବା ଯେଉଁ ବୋଇତ ତିଆରି ହେଇଛି, ସମସ୍ତ ମେଳାକୁ ଆଜି ବୁଲେଇକି ଦେଖାଯାଉଛି। ଯେହେତୁ ଏମାନେ ଦିବ୍ୟାଙ୍ଗ ଅଛନ୍ତି, ଏମାନେ ରାତିରେ ଆସିବା ସମ୍ଭବପର ନୁହେଁ। ଦୀର୍ଘ 7 ବର୍ଷ ଧରି ସଂସ୍ଥା ପକ୍ଷରୁ ତାଙ୍କୁ ବାଲିଯାତ୍ରା ପଡ଼ିଆକୁ ଅଣାଯାଉଛି। ଆଉ ବାଲିଯାତ୍ରାରେ ତାଙ୍କୁ ତାଙ୍କ ମନୋରଞ୍ଜନ ପାଇଁ ଦୋଳି, ସୁସ୍ୱାଦୁ ଖାଦ୍ୟ ଆଉ ବୁଲିବା ସହିତ ସମସ୍ତ କାର୍ଯ୍ୟ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ବାଲିଯାତ୍ରା ଆସିଛନ୍ତି, କେତେ ଖୁସି ଅଛ, କ'ଣ କ'ଣ ଦେଖିକି ବୁଲିଲ, କେତେ ଖୁସି ଅଛ?
ବହୁତ ଖୁସି, ବହୁତ। କୁକୁଡ଼ା ଦେଖିଛି, ଘୁଷୁରି ଦେଖିଛି, ଗାଈ ଦେଖିଛି, ମାଛ ଦେଖିଛି ଆର୍ କୁକୁଡ଼ା ଦେଖିଛି।
ଆଗରୁ ବାଲିଯାତ୍ରା ଆସିଥିଲେ?
ଆଗରୁ ବାଲିଯାତ୍ରା ସାର୍ ନେଇ ଆଣିଥିଲ, ଆଗରୁ ନେଇ ଆଣିଥିଲ। ତାପରେ
ଆଉ ଆଜି କ'ଣ ଖାଇଲ?
ଆଜି ଥଣ୍ଡା ପିଇଛି।
ଥଣ୍ଡା ପିଇଛ। ଦେଖିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ବାଲିଯାତ୍ରା ଆସିଛ, ବୁଲାବୁଲି କରୁଛ, କେତେ ଖୁସି ଅଛ?
ବାଲିଯାତ୍ରା ଆଉଛି, ବୁଲିବାକୁ ଆଉଛି, ଖାଉଛି।
କ'ଣ କ'ଣ ଦେଖିଲ?
ହଁ।
କ'ଣ ଦେଖିଲ?
ବାଘ, କୁକୁଡ଼ା, ଛେଳି।
କୁକୁଡ଼ା, ଛେଳି,
ହଁ।
ଖୁସି ଲାଗୁଛି?
ହଁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମନରେ ଢେର ଆନନ୍ଦ ବା ଉତ୍ସାହ ରହିଛି। ଯେହେତୁ ବାଲିଯାତ୍ରାରେ ସେମାନଙ୍କୁ ନିଜର ଆପଣାର କେହି ନାହାନ୍ତି ନିଜକୁ ବୁଲାଇବା ପାଇଁ ବାଲିଯାତ୍ରାରେ, କିନ୍ତୁ ସଂସ୍ଥା ପକ୍ଷରୁ ତାଙ୍କୁ ଏକାଠି କରାଯାଉଛି। ପ୍ରାୟ 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସ୍ଥାନରେ ବୁଲାଯାଉଛି। ତେବେ ଆୟୋଜକଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, 7 ବର୍ଷ ଧରି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଣୁଛନ୍ତି, ବୁଲାଉଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ନା, ଉଦ୍ଦେଶ୍ୟ କିଛି ନାହିଁ, ଗୋଟେ ଖୁସି ଲାଗେ। ଆମେ ନିଜେ ବଞ୍ଚିବା ସହିତ ଯେଉଁମାନେ ବଞ୍ଚିବାକୁ ଚାହୁଁଛନ୍ତି ତାଙ୍କୁ ଗୋଟେ ଆଲୋକ ଦେଖିବାର ଗୋଟେ ପ୍ରୟାସ କରୁଛୁ। ତାଙ୍କ ମନରେ ମଧ୍ୟ ଅଛି, ସେମାନେ ଆସିବେ, ଅଲଗା ଦୁନିଆ ଦେଖିବେ, ଦୋଳିରେ ଝୁଲିବେ, ଆମ ବିଭିନ୍ନ ଲୋକ ସାଙ୍ଗେ କଥା ହେବେ ଏବଂ ଖାଇବେ, ଗୋଟେ ଆଟମୋସ୍ଫିୟର ଯାହା। ମୁଁ ତାଙ୍କ 7 ବର୍ଷ ତଳେ ତାଙ୍କ ସ୍କୁଲକୁ ଗେଷ୍ଟ ଯାଇଥିଲି। ସେ ଗୋଟେ ପିଲା ଆସି କହିଲା ଯେ ସାର୍, ଆମେ ବାଲିଯାତ୍ରା ବୁଲିବାକୁ ଯିବୁ। ସେଇଦିନଠୁ ମୁଁ ଭାବି ମୋର ଗୋଟେ ପରିବାର, ନିଜ ପରିବାର ଛାଡ଼ି ଆଉ ଗୋଟେ ପରିବାର। ତେଣୁକରି ଆକୁ ଆଗ ବୁଲିଲା ପରେ ଆମେ ନିଜ ପରିବାରକୁ ପରେ ବୁଲଉ। ମୋତେ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷ ଲାଗେ ଯେଭଳି ପିଲାଙ୍କ ଗଣରେ ରହିକି ଖୁସି ବାଣ୍ଟିବାରେ। ତାଙ୍କ ମନରେ ମଧ୍ୟ ଉତ୍ସାହ ଅଛି, ସେମାନେ ମଧ୍ୟ ସ୍ୱପ୍ନ ଅଛି, ସେମାନେ ଭଲ ମଣିଷ। ତାଙ୍କ ସାଙ୍ଗରେ ତାଙ୍କ ମୁହଁରେ ଟିକେ ହସ ଦେଖିଲେ ଖୁସି ଲାଗେ।
ଯେହେତୁ ତାଙ୍କର ପରିବାର ଲୋକ, ଆତ୍ମୀୟ ଲୋକ କେହି ପାଖରେ ନାହାନ୍ତି, ଆପଣ ତାଙ୍କ ନିଜର ହୋଇକିନା ତାଙ୍କୁ ନେଇକି ତାଙ୍କ ବାପା ଭଳି ତାଙ୍କୁ ବୁଲଉଛନ୍ତି, ନିଜ ମନକୁ ଟିକେ ଖୁସି ବି ଢେର ଥିବେ।
ନିଶ୍ଚିତ ରୂପେ ବହୁତ ଆତ୍ମସନ୍ତୋଷ ଲାଗେ ଏବଂ ବହୁତ ଖୁସି ଲାଗେ ଯେ ମାନେ ଇଏ ବି ଆମ ପରିବାର ଜଣେ ଜଣେ ସଦସ୍ୟ, ଏମାନଙ୍କୁ ଭଗବାନ ମଧ୍ୟ ମଣିଷ ଭଳି ଜନ୍ମ ଦେଇଛନ୍ତି। ତ ଆମେ ଚାହିଁବା ସମସ୍ତେ ଭାଇ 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 ଭଉଣୀ ରହିଲେ ଆଉ ଦୁନିଆରେ କିଛି ନାହିଁ। କାରଣ ଆପଣମାନେ ଜାଣିଥିବେ କୋଭିଡ଼-19 ପାଣ୍ଡାମିକ୍ ସମୟରେ ଯେଉଁ ଅସୁବିଧା ପଡ଼ିଲା, ସେଇଠୁ ଗୋଟେ ଜିନିଷ ଆମେ ଶିଖିବାକୁ ପାଇଲୁ, ଆମେ ନିଜେ ବଞ୍ଚିବା, ଅଲଗାକୁ ବଞ୍ଚିବାକୁ ସହାୟ ହେବା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଅତି ମହାନ କାର୍ଯ୍ୟ କରୁଛନ୍ତି। ଯେହେତୁ ଏଇ ଯେଉଁ କୁନି କୁନି ପିଲାମାନେ ଯେଉଁ ଅଛନ୍ତି, ଯାହା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ନିଜର ପରିବାର ଲୋକ କେହି ନାହାନ୍ତି, ତାଙ୍କର ଇଏ ସାହା ଭରସା ରହିଛନ୍ତି। ଓଡ଼ିଶା ମୋ ପରିବାର ପକ୍ଷରୁ ତାଙ୍କୁ ଆଜି ବାଲିଯାତ୍ରା ପଡ଼ିଆକୁ ନିଆଯାଇଛି। ବିଭିନ୍ନ ଖାଦ୍ୟ ସହିତ ଦୋଳିର ବି ମଜା ସେମାନେ ଉଠାଉଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।